ତ ଏଠି ଆପଣମାନେ ଦେଖିପାରୁଥିବେ, ଏଠି ଆମର ଗରମା ଗରମ ଆଳୁର ପରଠା ହେଇକି ପୁରା ରେଡି ହେଇଯାଇଛି ଆଉ କେତେ ସଫ୍ଟ ମଧ୍ୟ ହେଇଛି ଦେଖନ୍ତୁ। ନମସ୍କାର, ମୁଁ ସ୍ଵର୍ଣ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କ ଓଡ଼ିଆ ରୋଷେଇରେ। ଆଜି ଆମେ ବନେଇବା ଆଳୁ ପରଠା। ତ ଆଜିର ଏଇ ଆଳୁ ପରଠା ଯେଉଁ ମୁଁ ଆଳୁର ଷ୍ଟଫିଂକୁ ରଖିଛି, ଏଇଟା ମୁଁ ଟିକେ ଡିଫରେଣ୍ଟ ୱେରେ ବନେଇଛି ଆଉ ଟେଷ୍ଟ ମଧ୍ୟ ବହୁତ ହି ଭଲ ଲାଗିଥାଏ। ତ ଆଜିର ରେସିପିକୁ ଆମେ କେମିତି ବନେଇଛେ, ଚାଲନ୍ତୁ ଦେଖିନେବା। ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ। ତ ଆଜି ଆମେ ଆଳୁ ପରଠା ବନେଇବା। ତା ପାଇଁ ପ୍ରଥମେ ଆମେ ନେଇଛେ ଏଠି ଅଟାକୁ। ଏଠି ମୁଁ ନେଇଛି 150 ଗ୍ରାମ ଅଟାକୁ, ଯେଉଁଥିରେ କି ଆମେ ଦେଇଦେବା ପ୍ରଥମେ ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚ ଜୁଆଣିକୁ ଆଡ଼୍ କରୁଛି, ଭଲସେ ଗୋଳେଇ ନେବା। ଆଉ ଗୋଟେ ଚାମଚ ରିଫାଇନ୍ ତେଲକୁ ଦେଉଛି। ତାକୁ ଏବେ ଆମେ ଭଲସେ ଗୋଳେଇ ନେବା। ତାପରେ ଏଥିରେ ଆମେ ଅଳ୍ପ ଅଳ୍ପ କରିକି ପାଣିକୁ ଆଡ଼୍ କରିକି ଆଉ ଗୋଟେ do ready କରିନେବା। ଯେମିତି ଆମେ ନର୍ମାଲ ରୁଟି ବା ପରଠା ବନେଇବା ପାଇଁକା ରେଡ଼ି କରୁ, ବିଲକୁଲ ସେଇଭଳିକା। ତ ଏବେ ଏଥିରେ ଆମେ ଅଳ୍ପ ଅଳ୍ପ କରିକି ପାଣିକୁ ଆଡ଼୍ କରିବା ଆଉ ଭଲସେ ଚକଟି ନେବା। ଏକାଥରକେ ବେଶୀ ପାଣିକୁ ଦେବେନି, ନହେଲେ ଏଇଟା ପାଣିଆ ହେଇଯିବ। ତ ଏଠି ଆମର ଡୋ ହେଇକି ପୁରା ରେଡ଼ି ହେଇଯାଇଛି ଦେଖନ୍ତୁ। ଏବେ ଆକୁ ଆମେ କଭର କରିକି ଛାଡ଼ି ନେବା ପାଖାପାଖି 20 ମିନିଟ୍ ପର୍ଯ୍ୟନ୍ତ। ତା ଭିତରେ ଆମେ ଆଳୁର ଷ୍ଟଫିଂକୁ ବନେଇବା। ତ ଆଳୁର ଷ୍ଟଫିଂ ବନେଇବା ପାଇଁ ଏଠି ମୁଁ ନେଇଛି 4ଟା ମିଡ଼ିୟମ୍ ସାଇଜ୍ର ଆଳୁକୁ, ତାକୁ ଭଲସେ ସିଝେଇ ନେଇଛି ଆଉ ତା ଚୋପାକୁ ଛଡ଼େଇକି ରଖିଛି। ତ ଏଇଠି ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ କରେଇରେ ଦେଇଦେଇଛି ଗୋଟେ ଚାମଚ ରିଫାଇନ୍ ତେଲକୁ, ହାଫ୍ ଚାମଚ ଜିରାକୁ ଦେବା। ଜିରାଟି ଫୁଟିଗଲା ପରେ ପିଆଜକୁ ଆଡ଼୍ କରି ଏଠି ଆମେ ପିଆଜର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ପିଆଜକୁ ଭାଜି ନେବା। ପିଆଜଟା ଆମର ହାଲକା ଟିକେ ଭାଜି ହେଇ ଆସିଲି, ଏଥିରେ ଆମେ ଦେଇଦେବା ଭୃସଙ୍ଗ ପତ୍ରକୁ। ମୋ ପାଖରେ ଫ୍ରେଶ୍ ଭୃସଙ୍ଗ ପତ୍ର ନଥିଲା, ଆପଣଙ୍କ ପାଖରେ ଯଦି ଫ୍ରେଶ୍ ଭୃସଙ୍ଗ ପତ୍ରକୁ ଅଛି ତାହେଲେ ଆପଣ ତାକୁ ମଧ୍ୟ ଏଥିରେ ଆଡ଼୍ କରିପାରନ୍ତି। ପିଆଜଟି ଏଠି ଆମର ହାଲକା ଭାଜି ହେଇ ଆସିଲାଣି। ଗ୍ୟାସ୍ ଆଞ୍ଚ ପୁରା ଲୋରେ ରଖିବା। ହାଫ୍ ଚାମଚ ହଳଦୀ ଗୁଣ୍ଡକୁ ଦେବା ଆଉ ହାଫ୍ ଚାମଚ ଲଙ୍କା ଗୁଣ୍ଡକୁ ଆଡ଼୍ କରିବା। କିଛି ସମୟ ଆକୁ ଆମେ ଭାଜି ନେବା। ଏବେ ଏଥିରେ ମୁଁ ଅଦା ରସୁଣର ଛେଚାକୁ ଆଡ଼୍ କରୁଛି। ଆପଣ ଚାହିଁଲେ ଗୋଟେ ଚାମଚ ଅଦା ରସୁଣର ପେଷ୍ଟକୁ ମଧ୍ୟ ଆଡ଼୍ କରିପାରନ୍ତି। 1 ଇଞ୍ଚ ଅଦା, 5ରୁ 6 କୋଲା ରସୁଣକୁ ଏଠି ମୁଁ ଗ୍ରେଟ୍ କରିକି ନେଇଛି। ଏବେ ଏଥିରେ ମୁଁ ଅଳ୍ପ ଟିକେ ପାଣିକୁ ଆଡ଼୍ କରୁଛି। ହାଫ୍ ଚାମଚ ଚିକେନ ମସଲାକୁ ଦେବା ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ମସଲାକୁ ଭଲସେ କଷି ନେବା। ଏବେ ଏଥିରେ ଆମେ ଦେଇଦେବା ଆଗରୁ ସିଝେଇକି ରଖିଥିବା ଆଳୁକୁ, ତା ସହିତ ସ୍ୱାଦ ଅନୁସାରେ ଲୁଣକୁ ମଧ୍ୟ ଆଡ଼୍ କରିବା। ହାଫ୍ ଚାମଚ ଲୁଣକୁ ଦେଲି, ଭଲସେ ଗୋଳେଇ ନେବା। ଏଠି ଆମର ଆଳୁକୁ କଷିବା ପାଖାପାଖି 2ରୁ 3 ମିନିଟ୍ ହେଇଯାଇଛି। ଆଉ ଆଳୁକୁ ଲୁହା ଖଡ଼ିକା ସାହାଯ୍ୟରେ ମୁଁ ଭଲସେ ଖଣ୍ଡ ଖଣ୍ଡ କରିନେଇଛି। ଆପଣ ଚାହିଁଲେ ତାକୁ ଚକଡ଼ିକି ମଧ୍ୟ ଦେଇପାରନ୍ତି। ଆଳୁ କଷାକୁ ଏଠି ଆମର ପୁରାପୁରି ଡ୍ରାଏ ହେବା ପର୍ଯ୍ୟନ୍ତ ତାକୁ ଆମେ କଷିବା, ଯେମିତିକି ଏଥିରେ ଟିକେ ବି ପାଣି ନ ରହିବା ଦରକାର। ଶେଷରେ ଏଥିରେ ଆମେ ଦେଇଦେବା ହାଫ୍ ଚାମଚ ଗୋଲମରିଚ ଆଉ ଜିରାର ଗୁଣ୍ଡକୁ। ଏଠି ମୁଁ ଗୋଲମରିଚ ଆଉ ଜିରାକୁ ଭଲସେ ଭାଜିକି ତାକୁ ଗ୍ରାଇଣ୍ଡ କରିନେଇଥିଲି, ତ ତାର ଗୁଣ୍ଡକୁ ଏବେ ଏଥିରେ ମୁଁ ଆଡ଼୍ କଲି। ଏବେ ଆକୁ ଆମେ ଭଲସେ ଗୋଳେଇ ନେବା। ଏଇଭଳିକା ପ୍ରୋସେସରେ ଆପଣ ଗୋଟେ ଥର ଆଳୁ ପରଠା ପାଇଁକା ଆଳୁ ଷ୍ଟଫିଂକୁ ଏଇଭଳିକା ରେଡ଼ି କରନ୍ତୁ। ଏଇଟା ଦେଖିବା ପାଇଁକା ଯେତିକି ସୁନ୍ଦର ଦେଖାଯାଉଛି, ଆର ଟେଷ୍ଟ ମଧ୍ୟ ବହୁତ ହି ଭଲ ହେଇଥାଏ। ତ ଏବେ ମୁଁ ଗ୍ୟାସକୁ ବନ୍ଦ କରିନେଉଛି ଆଉ କିଛି ସମୟକୁ ଥଣ୍ଡା ହେବା ପାଇଁକା ଛାଡ଼ି ଦେଉଛି। ତ ଏଇଠି ଆମର ଡୋକୁ କଭର କରି ଛାଡ଼ିବା ପାଖାପାଖି 20 ମିନିଟ୍ ହେଇସାରିଛି। ଆଉ ଏଠି ଆମର ଡୋଟି ମଧ୍ୟ ଆଗ ଅପେକ୍ଷା ଟିକେ ନରମ ହେଇଯାଇଛି। ତ ଆଉ ଗୋଟେ ଥର ଆକୁ ଆମେ ଭଲସେ ଚକଡ଼ି ନେବା, ତାପରେ ଆର ଗୁଳା ରେଡ଼ି କରିବା। ଏଠି ମୁଁ ଗୁଳାର ସାଇଜ୍କୁ ଟିକେ ବଡ଼ ରଖିବି। ଏଠି ମୁଁ ଗୁଳାର ସାଇଜ୍କୁ ଏତିକି ହିଁ ରଖୁଛି। ଆପଣଙ୍କ ଇଚ୍ଛା, ଆପଣ ଚାହିଁଲେ ଆଠାରୁ ଆଉ ଟିକେ ବଡ଼ ନହେଲେ ଆଠାରୁ ଆଉ ଟିକେ ଛୋଟ ମଧ୍ୟ ବନେଇ ପାରନ୍ତି। ତ ଏଇଠି ଆମର ଟୋଟାଲ 3ଟା ହିଁ ଗୁଳା ରେଡ଼ି ହେଲା। ତ ଏଇଠି ମୁଁ ଅଳ୍ପ ଟିକେ ଅଟାକୁ ଡଷ୍ଟ କରିନେଇଛି। ଆଉ ଗୋଟେ ଗୁଳାକୁ ନେଇକି ଏଇଭଳିକା ଆମେ ଧୀରେ ଧୀରେ ଟିକେ ପ୍ରେସ୍ କରିନେବା। ଆଉ ଏଇଭଳିକା ସେପ୍ ଆକୁ ଆମେ ଦେଇଦେବା। ଆ ଭିତରେ ଆମେ ଆଳୁର ଷ୍ଟଫିଂକୁ ଦେବା। ତ ଏଇଠି ମୁଁ ନେଇଛି ଆଳୁର ଷ୍ଟଫିଂକୁ ଏତିକି। ଏବେ ଏଟାକୁ ଆମେ ଆର ମଝିରେ ଦେଇଦେବା। ଆଉ ଏବେ ଆକୁ ଆମେ ବନ୍ଦ କରିବା। ତ ଏବେ ଆକୁ ଆମେ ଧୀରେ ଧୀରେ ବନ୍ଦ କରିବା। ତ ଏଇଠି ଏଇଟା ଆମର ଗୋଟେ ରେଡ଼ି ହେଇଗଲା। ଆକୁ ଆମେ ହାଲକା ହାତରେ ଏମିତି ଟିକେ ପ୍ରେସ୍ କରିନେବା, ତାପରେ ଆକୁ ଆମେ ବେଲିବା।
ଆଉ ଦୁଇ ପଟ ସାଇଡ଼୍ରେ ଆମେ ଅଳ୍ପ ଟିକେ ଅଟାକୁ ଦେଇଦେବା ଆଉ ତାକୁ ହାତରେ ଟିକେ ଭଲସେ ପ୍ରେସ୍ କରିନେବା ହାଲକା ହାତରେ, ଯାହାଦ୍ୱାରା କି ଆଳୁର ଷ୍ଟଫିଂ ଏଥିରେ ଆଉ ଜମା ବି ବାହାରିବନି। ତ ଏବେ ଆକୁ ମୁଁ ବେଲୁଛି, ଆଉ ଆକୁ ଆମେ ଟିକେ ହାଲକା ହାତରେ ବେଲିବା, ମାନେ ବେଶୀ ପ୍ରେସ୍ କରିକି ବେଲିବାନି। ଦେଖନ୍ତୁ, ଏଇଭଳିକା ଚାରିପଟ ସାଇଡ଼ରୁ ଆପଣ ଆକୁ ବେଲିବେ। ଆଉ ଏଠି ମୁଁ ଏଇଟାକୁ ଟିକେ ମୋଟା ରଖୁଛି, ବେଶୀ ପତଲା କରୁନି। ତ ଏଇଠି ଆମର ଗୋଟେ ପରଟା ବେଲିକି ରେଡ଼ି ହେଇଯାଇଛି। ଆଉ ଆପଣ ଏଇଟା ଦେଖିପାରୁଥିବେ କେତେ ପତଲା ଆଉ କେତେ ମୋଟା ଅଛି। ତ ଏଇଟା ଆମର ଏମିତି ହିଁ ରହିବା ଦରକାର। ତ ଏଇଠି ଆମେ ସେମ୍ ପ୍ରୋସେସରେ ଆଉ ଗୋଟେ ମଧ୍ୟ ବନେଇ ନେବା। ତ ଏବେ ଏଇଟାକୁ ଆମେ ବେଲିବା ପୁରା ହାଲକା ହାତରେ। ଏଇଠି ଆପଣମାନେ ଦେଖିପାରିବେ ମୁଁ ଏଇଟାକୁ କେମିତି ବେଲୁଛି। ଷ୍ଟଫିଂ ଆମର ଆଉ ଜମା ବି ବାହାରିବନି। ଯଦି ଟିକେ ବି ବାହାରି ଯାଉଛି, ଆପଣ ଆଉ ଅଳ୍ପ ପରିମାଣରେ ଟିକେ ଅଟାକୁ ଆ ଉପରେ ଡଷ୍ଟ କରିନେବେ। ତ ଏଇଠି ଆମର ସବୁତକ ପରଟା ଗୁଡ଼ିକ ହେଇକି ରେଡ଼ି ହେଇଯାଇଛି। ଏବେ ଆକୁ ଆମେ ସେକିବା। ତ ଏଇଠି ମୁଁ ତାୱାକୁ ଗରମ ହେବା ପାଇଁ ଛାଡ଼ି ଦେଇଛି। ତାୱାଟି ମଧ୍ୟ ଏଠି ଆମର ବହୁତ ଭଲସେ ଗରମ ହେଇଯାଇଛି। ଏବେ ଏଥିରେ ଆମେ ପରଟାକୁ ଦେଇଦେବା। ଗ୍ୟାସ୍ର ଆଞ୍ଚକୁ ଏବେ ମୁଁ ମିଡ଼ିୟମରେ ରଖିଛି। ଗୋଟେ ପଟ ସାଇଡ଼୍ ଆକୁ ଆମେ 1 ମିନିଟ୍ ପାଇଁ ଛାଡ଼ିଦେବା। ଗୋଟେ ପଟ ସାଇଡ଼୍ ଟିକେ କଲର୍ ଚେଞ୍ଜ ହେଇ ଆସିଲେ ଆକୁ ଆମେ ଆର ପଟ ସାଇଡ଼୍କୁ ଓଲଟି ନେବା। ତ ଏଇଠି ଏଇଟା ଆମର ଗୋଟେ ପଟ ସାଇଡ଼୍ ହେଇଗଲା। ଏବେ ଆକୁ ମୁଁ ଆର ପଟ ସାଇଡ଼୍କୁ ଓଲଟି ନେଉଛି। ଏବେ ଆମେ ଆର ଚାରିପଟେ ତେଲକୁ ବୁଲେଇ ନେବା ଆଉ ଆର ଉପରେ ମଧ୍ୟ ତେଲକୁ ଦେଇଦେବା। ଏବେ ଆକୁ ଆମେ ଓଲଟ ପାଲଟ କରିକି ଭଲସେ ସେକି ନେବା ଦୁଇ ପଟ ସାଇଡ଼୍ରୁ। ବହୁତ ବଢ଼ିଆ କଲର୍ ଆସିଛି, ଆପଣମାନେ ଦେଖିପାରୁଥିବେ। ଆଉ ଏଠି ଆମର ପରଟାଟି ମଧ୍ୟ ଫୁଲିବା ଷ୍ଟାର୍ଟ ହେଲାଣି। ଆପଣ ଚାହିଁଲେ ତେଲ ବଦଳରେ ଘିଅ ନହେଲେ ବଟରକୁ ମଧ୍ୟ ୟୁଜ୍ କରିପାରନ୍ତି। ତ ଏଇଠି ଆମର ଗୋଟେ ଆଳୁ ପରଟା ହେଇକି ରେଡ଼ି ହେଇଯାଇଛି। ସେମ୍ ପ୍ରୋସେସରେ ବାକି ସବୁ ଗୁଡ଼ିକ ମଧ୍ୟ ବନେଇ ନେବା। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଏଠି ଆମର ଗରମା ଗରମ ଆଳୁର ପରଟା ହେଇକି ପୁରା ରେଡ଼ି ହେଇଯାଇଛି ଆଉ କେତେ ସଫ୍ଟ ମଧ୍ୟ ହେଇଛି ଦେଖନ୍ତୁ। ଆଉ ଭିତରୁ ମଧ୍ୟ ଏଇଟା ପୁରା ବହୁତ ବଢ଼ିଆ ସେ ଆର ଷ୍ଟଫିଂ ଗୁଡ଼ାକ ଅଛି, ଯୋଉଟାକି ଆପଣ ଟମାଟୋର ଚଟଣି ସହିତ ଲଗେଇ ଖାଇଲେ ଆର ଟେଷ୍ଟ ଅଧିକ ଭଲ ଲାଗିଥାଏ। ତ ଆପଣ ବି ଘରେ ଏଇଭଳିକା ପ୍ରୋସେସରେ ଆଳୁ ପରଟାକୁ ପ୍ରସ୍ତୁତ କରନ୍ତୁ ଆଉ କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ କରିକି ଜଣାନ୍ତୁ। ତ ଆଜିର ଏଇ ଆଳୁ ପରଠାର ରେସିପି ଯଦି ଆପଣମାନଙ୍କୁ ପସନ୍ଦ ଆସିଛି ଆଉ ଆଜିର ଭିଡ଼ିଓକୁ ଆପଣମାନେ ଯଦି ଇନଷ୍ଟାଗ୍ରାମ ଆଉ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆପଣ ଆମ ପେଜକୁ ଲାଇକ୍ କରିନିଅନ୍ତୁ। ଆଉ ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ତାହେଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।